ହ୍ୟାଲୋ ଏଭ୍ରିୱାନ୍, ବ୍ଲଗଟା ଷ୍ଟାର୍ଟ କରିଦେବା ଆମ ଘର ଆଗରେ। ଏଇନା ଟାଇମ୍ ହେଇଛି ଯୋଉଟା କି 6ଟା। ଆଜି ଏତେ ଜଲ୍ଦି ଉଠିବାର କାରଣ ଏଇ କି ଆମେ ଆଜି ଗୋଟେ ବଢିଆ ଜାଗାକୁ ଯିବା, ଯୋଉଟା କି ଗୋଟେ ଆମ ଗାଁର ଗୋଟେ ସବୁଠୁ ବଡ ଗୋଟେ 10 କୋଟିର ଗୋଟେ ପାର୍କ ଭିତରକୁ ଯିବା। ପାଖାପାଖି 2 ବର୍ଷ ହେଇଗଲାଣି ହେଇଛି, ବଟ୍ ଆମେ 6 ମାସ 7 ମାସ ହବ ତା ଭିତରକୁ ଯାଇନୁ।
चल झूठा।
ଆଜି ଆମେ ଯେହେତୁ ଗୋଟେ ମର୍ଣ୍ଣିଂ ୱାକ୍ କରି ଯାଉଛୁ, 10 କୋଟି ପାର୍କ ଭିତରକୁ ଯାଇକି ମର୍ଣ୍ଣିଂ ୱାକ୍ କରିବା। ତ ଏବେ ବାହାର ଯିବା, ଦେଖିବା 10 କୋଟି ପାର୍କ ଭିତର କଣ୍ଡିସନ କେମିତି। ଆଉ ଆଜି ସବୁବେଳେ ତ ଏଇ ଗାଡିଟା ନେଇକି ଯାଆନ୍ତି BS6 ଟାକୁ। ଆଜି ଆମେ ନେଇକି ଯିବା ଆମର ଏଇ ବ୍ଲାକ୍ ଗାଡି ନେକ୍ସନ ଚାର୍ଜରେ ବସିଟାକୁ ବାହାର କରିଦେଇକି ଏବେ ଫାଇନାଲ ନେଇକି ବାହାର ଯିବା। 10 କୋଟି ପାର୍କ ଆଗରେ ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଏବେ ଆଜ୍ଞା ପାର୍କ ବାହାରେ ହିଁ ଠିଆ ହେଇଛୁ। ଏବେ ଗାଡି ଏଇଠି ପାର୍କିଂ କରିଦେଇଛୁ, ଗାଡିକି ଲକ୍ କରିଦବା। ଆଉ ଗୋଟେ ଏକର ସାଇଡରେ ଗୋଟେ କଣ ପାର୍କିଂ ଆଉ ଗୋଟେ ରେଷ୍ଟୁରାଣ୍ଟ କରିବେ ବୋଲି କହୁଥିଲେ, ଯୋଉଟା କି ଏବେ ଟିକେ ଚେକ୍ କରିଦବା କଣ କେମିତି କଣ୍ଡିସନ ଅଛି ତା ଭିତରଟା। ତା ଭିତରଟା କଣ ଥିବ, କେମିତି ଥିବ, ଦେଖିଲା ବେଳକୁ ତ ଦେଖାଯାଉଛି ପୁରା ଜଙ୍ଗଲ ଭଳିଆ ଅଛି। ଗେଟ୍ ଟା ବଢିଆ ଲାଗୁଛି, ସାଇଡରେ ବଢିଆ ବଢିଆ ପିକ୍ଚର କରିଛନ୍ତି। ଆଉ ତା ଭିତରଟା ପୁରା ଜଙ୍ଗଲ ହେଇଯାଇଛି, ଯୋଉଟା କି ରେଷ୍ଟୁରାଣ୍ଟ ତା ପାର୍କିଂ ଟା ଏଟା। ଆମେ ଫ୍ରଣ୍ଟ ଗେଟ୍ ରେ ହିଁ ଅଛୁ, ଦେଖି ଦିଅନ୍ତୁ ଗେଟ୍ ପାର୍କ ର। ତ 10 କୋଟି ପାର୍କ ଭାଇ ଏଇଟା ଦେଖା ହଉଛି ନା ନାଇଁ? କଣ ଦେଖା ହଉଛି ନା 10 କୋଟି ପାର୍କ ବାଗିଆ ଦେଖା ହଉଛି ନା? ଆଉ ଏକର ସାଇଡ ରେ ଯୋଉ ଅଛି ସୋଲାର ଲାଇଟ ପୁରା ଫୁଲ ହିଁ ଲାଗିଛି। ଆମେ ଏଣ୍ଟ୍ରି କରିବା ଛୋଟ ଗେଟ୍ ଦେଇକି। ଏଇ ଗେଟ୍ ଟା ହିଁ ଦେଖିବା କଣ କେମିତି ଖୋଲା ଅଛି ନା ନାହିଁ। କହିଲେ କଣ ଦେଇ ୟାର, ତ ଗେଟ୍ ତ ବନ୍ଦ ଅଛି, କେମିତି ଯିବା ପାର୍କ ଭିତରକୁ?
अरे, कहना क्या चाहते हो?
ସେକର ଗେଟ୍ ଟା ଦେଖିଲୁ ଖୋଲା ଅଛି ନା? ଛୋଟ ଗେଟ୍ କୁ ବନ୍ଦ କରିକି ବଡ ଗେଟ୍ କୁ ଖୋଲା ରଖିଛନ୍ତି, ତାହେଲେ ଠିକ ଅଛି। ବଡ ଗେଟ୍ ଦେଇକି ହିଁ ଏଣ୍ଟ୍ରି କରିଦବା। ତ ପାର୍କ ଭିତରଟା ତ ବଢିଆ ଦେଖାଯାଉଛି, କିନ୍ତୁ ଜଙ୍ଗଲ ହେଇଯାଇଛି ପାର୍କଟା, ମେଣ୍ଟେନାନ୍ସ ନାହିଁ ଏ ପାର୍କରେ। ତ ଏମିତି ହିଁ କିଛି ଭ୍ୟୁ ଅଛି ପାର୍କ ଭିତରର। ପାର୍କ ଭିତରକୁ ପଶିଗଲାଠୁ ଏଠି ଶିବ ଠାକୁରଙ୍କର ବଢିଆ ଦେଖାଯାଉଛି, କିନ୍ତୁ ଏଇ ଯୋଉ ପାର୍କ ଭିତରଟା ଦେଖିଦେଲାଠୁ ଲାଗୁଛି 10 କୋଟିର ପାର୍କ ଭଳିଆ, ବଟ୍ ଆ କଣ୍ଡିସନ ଟା ଦେଖିକି ଲାଗୁନି 10 କୋଟିର ପାର୍କ ବାଗିଆ। ତ ଏମିତି କିଛି ଜଙ୍ଗଲ ହେଇଯାଇଛି। ଏମିତି ମେଣ୍ଟେନ, ଏତେ ପଇସା ଖର୍ଚ୍ଚ ହେଇକି ଯଦି ଟିକେ ମେଣ୍ଟେନ ନ ହବ, ତାହେଲେ ପାର୍କ କରିକି କିଛି ଫାଇଦା ହିଁ ନାହିଁ। ଗୋଟେ ଶୁଣିଥିଲି କଣ ଗୋଟେ ଟିକେଟ ଫିକେଟ କରିବେ, ପୁରାପୁରି ଏଟାକୁ ପୁରା ମେଣ୍ଟେନ ରଖିବେ, ବଟ୍ ସେଇଟା ତ ହେଇପାରିଲାନି। ସେଇଟା ଖାଲି ହେଇପାରିବ ଯୋଉଟା କି ଟାଉନ ଫାଉନ ବଡ ବଡ ସିଟିରେ, ଗାଁ ଭିତରେ ତ କେବେ ବି ପସିବଲ ନୁହେଁ, ମୁଁ ଜାଣିଥିଲି।
बात तो सही है।
ଏଇ ପଛଆଡେ ଗୋଟେ ବଢିଆ ଷ୍ଟାଚୁଟେ ଅଛି, ତା ବଢିଆ ଦେଖାଯାଉଛି। ରବି, ତୁ ପାର୍କ ଭିତରୁ ଆସିଛୁ ନା କେବେ ଆସିନୁ ରେ? 5 ମାସ ପୂର୍ବରୁ ଆସିଥିଲୁ ଘର କତିରେ ପାର୍କ ହେଇକି।
ଚାଲେ ଭିତରକୁ ଯିବା, ଟିକେ ପାର୍କ ବୁଲିକି ଟୋଟାଲ।
ଟୋଟାଲ ବୁଲିବା, ଦେଖିବା ଭିଡିଓରେ କଣ ଅଛି କଣ ନାହିଁ। ତ ଆଗରେ ବଢିଆ ଭ୍ୟୁ ଅଛି, ମୁଁ ଦେଖଉଛି। ଆଗର ଭ୍ୟୁଟା ଏମିତି ହିଁ କିଛି ଅଛି, ବଢିଆ ଦେଖାଯାଉଛି। ଗୋଟେ ଷ୍ଟାଚୁ ଅଛି, ଏଇଟା ଦେଖିପାରିବେ। ଆଉ ଚାରିକରାଙ୍କ ଗଛ ଲାଗିଛି, ଏଟା ବହୁତ ବଢିଆ ଦେଖାଯାଉଛି। ଏକର ସାଇଡ ରୁ କଣ ଏଟା କରାହେଇଛି କିରେ? ଷ୍ଟାଫ ରହିବାକୁ। ଏଟା ତ ଗୋଟେ ପୁରା ରେଷ୍ଟୁରାଣ୍ଟ ବାଗିଆ ଦେଖାଯାଉଛି। ଷ୍ଟାଫ କଣ ରେଷ୍ଟୁରାଣ୍ଟରେ ଷ୍ଟାଫ ରହିବେ ନା କଣ? ଫ୍ରଣ୍ଟ ଟା ଦେଖେଇ ଦଉଛି କେମିତି କଣ ବଢିଆ ଘରଟେ ହେଇଛି, ଯୋଉଠି ଲାଗୁଛି ଗୋଟେ ଭଲ ଗୋଟେ କିଛି ଇଏ ଜାଗା। ଏଟା ଷ୍ଟାଫ ରହିଲା ଏବେ ଘର ଲାଗୁନି, ବଟ୍ ଦେଖିଦବା କଣ ଅଛି କଣ ନାହିଁ ତା ଭିତରେ। ସେଠିକି ଯିବା ପୂର୍ବରୁ ଏଇ ଜାଗାଟା ଦେଖିଦବା। ଏଇ ଜାଗାଟା ବଢିଆ ଦେଖାଯାଉଛି, ପୁରା ଗଛ ଚାରିକରାଙ୍କ ଲଗେଇକି ଗୋଟେ ଷ୍ଟାଚୁଟେ କରିଛନ୍ତି, ବଢିଆ ଲାଗୁଛି। କିନ୍ତୁ ଏଇ ଜାଗାଟା, ପାର୍କଟା ବହୁତ ବଢିଆ ଅଛି, କିନ୍ତୁ ଏଇ ତ ମେଣ୍ଟେନ କରୁନାହାନ୍ତି, କିଛି ନାହିଁ। ଲୋକ ସେଥିପାଇଁ ବହୁତ ଆସୁଥିଲେ ଆଗରୁ ମୁଁ ଦେଖିଛି, କିନ୍ତୁ ଏବେ କେହି ଲୋକ ଆସୁନାହାନ୍ତି ସକାଳୁ। ତଥାପି ଲୋକ କିଛି କିଛି ଆସୁଛନ୍ତି, ସକାଳୁ ଉଠୁନାହାନ୍ତି। ଶୀତ ଦିନ ନା, ସକାଳୁ କିଏ ଉଠିକି ଆସିବ ପାର୍କ? ଆମେ ସିନା ପଳେଇ ଆସୁଛୁ ଟିକେ ଆଜି ଗୋଟେ 6 ମାସ ପରେ। ଆମେ ବି ଆସିବୁ 2-3 ଦିନ, ବେଶୀ ଆସିବୁନୁ। ତୁ କେତେ ଦିନ ଆସିବୁ ରେ? 2-3 ଦିନ। ତ ଏବେ ଦେଖିଦବା ଫାଇନାଲ ଏଇ ଯୋଉ କଣ ଗୋଟେ ହେଇଛି ଗୋଟେ ରେଷ୍ଟୁରାଣ୍ଟ ଟାଇପ ର, କିନ୍ତୁ ଏଠି କଣ ଷ୍ଟାଫ ରୁହନ୍ତି ମୁଁ ଶୁଣୁଛି। ଆଚ୍ଛା, ଇଆଡ଼େ ଯଦି ଫ୍ରଣ୍ଟ କତିକି ଯିବି, ଲାଗୁଛି ଗୋଟେ ପୁରା ଏକ୍ସପେନ୍ସିଭ ରୁମ ବାଗିଆ। ତ ବଢିଆ ହେଇଛି ଏ ଜାଗାଟା। ଏମିତି କିଛି ଏଇ ଯୋଉ ଷ୍ଟାଫ ରହିବା ଜାଗା, ଷ୍ଟାଫ ରହିବା ଜାଗାଟା ହେଇନଥିବ ରେ। ଏଟା ଆଉ ଗୋଟେ କିଛି କରିବାକୁ ପ୍ଲାନିଂ କରିଥିଲେ, ଯେମିତି ଗୋଟେ ରେଷ୍ଟୁରାଣ୍ଟ ଟାଇପ ର ମତେ ଫିଲ୍ ହଉଛି, ଗୋଟେ ଟ୍ରାଡିସନାଲ ଟାଇପ ର କଲର ହେଇଛି। ଏଇ ଜାଗାର ଭ୍ୟୁ ଏମିତି କିଛି। ଆଗକୁ ଯିବା, ଆହୁରି ବହୁତ କିଛି ଯିବା। ଦି ସାଇଡ ପୁରା ଗଛରେ ଭରପୁର ଅଛି, ପୁରା ଏମିତି କିଛି ପୁରା ଜଙ୍ଗଲର ଭ୍ୟୁ ଯେମିତି ସେଇଭଳିଆ ପାର୍କଟା ଦେଖାଯାଉଛି। ତ ଆଗକୁ ଯିବା, ଆଗରେ ଗୋଟେ ବଡ ଟାଙ୍କିଟେ ଅଛି। ଏକର ସାଇଡରେ ଗୋଟେ ଆଉ ଗୋଟେ ଗେଟ୍ ଅଛି, ଯୋଉଟା କି ପୁରା ବନ୍ଦ ଷ୍ଟାର୍ଟିଂ ରୁ ମୁଁ ଦେଖି ଆସୁଛି। ବହୁତ ବଡ ପାର୍କ, ଯେମିତି କି 2 କିଲୋମିଟର ପାଖାପାଖି ଚାଲିବାକୁ ପଡିବ। ତା ଚାରିକରକୁ ଚାଲିଲେ 2ରୁ 2.5 କିଲୋମିଟର ଖଣ୍ଡେ ହେଇଯିବ ମତେ କାହିଁ ଲାଗୁଛି। ଦେଖୁଛନ୍ତି କୋଉ ଭଳିଆ କଣ୍ଡିସନ। ଏମିତି କଣ୍ଡିସନ ତ ମୁଁ ଏକ୍ସପେକ୍ଟ କରୁନଥିଲି ଆମ ଯୋଉ ଡୁବୁରି ଗାଁର ପାର୍କ। ଏଠି ଗଲାବେଳକୁ ଡର ଲାଗୁଛି।
चल झूठा।
କେହି ତ ନାହାନ୍ତି ଏଠି, ପୁରା ଜଙ୍ଗଲ ବାଗିଆ ଯାହା ଲାଗୁଛି। ଏଠି ଗଲାବେଳେ ଦିଟା ରାସ୍ତା ଦେଖାଯାଉଛି, ଆମେ ଏଇ ରାସ୍ତାରେ ପଳେଇବା।
ଏ ରାସ୍ତାରେ ପୁରା ଘାସ ହେଇଯାଇଛି, ତଥାପି ଏଇ ରାସ୍ତାରେ ଯିବା, ଦେଖିବା କଣ ଅଛି। ଏକର ସାଇଡରେ ଗୋଟେ ଅଛି କିଛି ଗୋଟେ ବସିବା ପାଇଁ, ଯେମିତି ସକାଳୁ ସକାଳୁ ଆସିକି କିଛି ଚାଲାଚୁଲି କଲା ପରେ ଏଠି ବସି ପାରିବେ। ଆଉ ଏକର ସାଇଡ ଛୋଟ ଛୋଟ ଲାଇଟ୍ ସବୁ ଲାଗିଛି, ଲାଇଟ୍ ଗୁଡ଼ା ବଢିଆ ଦେଖାଯାଉଛି। କିନ୍ତୁ ଭିତର ଯଦି ମୁଁ କହିବି, ପୁରା ଜଙ୍ଗଲ ଜଙ୍ଗଲ ତ ଜଙ୍ଗଲ, ପୁରା ଘାସରେ ପୁରା ନଷ୍ଟ ହେଇଗଲାଣି ପାର୍କଟା। ଆଉ ଗୋଟେ ମେଣ୍ଟେନ କରିଥିଲେ ଗୋଟେ 10 କୋଟିର ପାର୍କଟା ଭ୍ୟାଲ୍ୟୁ ହିଁ ରହିଥାନ୍ତା। ବହୁତ ବଢିଆ ଅଛି। ସେକର ସାଇଡରେ ବି ଗୋଟେ ବଢିଆ ଡିଜାଇନ ହେଇଛି, ଯୋଉଟା କି ଠିଆ ହେବା ପାଇଁ। ଆଉ ଯଦି କିଛି ବି ଖରା ଫରା ହେଇଛି, ତ ଆସିକି ତା ଭିତରେ ଠିଆ ହେଇକି ରହିପାରିବେ। ଆଉ ଲାଇଟ୍ ଲାଗିଛି ସବୁ। ଗୋଟେ ପାର୍କଟା, ବଟ୍ ତାକୁ ଟିକେ ମେଣ୍ଟେନ ଦେଲେ ବହୁତ ବଢିଆ ଲାଗନ୍ତା। ଆହୁରି ଆଗକୁ ଯିବା, ବହୁତ ବଢିଆ ବଢିଆ ଜିନିଷ ଅଛି, ଯେମିତି କି ଗୋଟେ ବ୍ରିଜ ଟାଇପର ଛୋଟଟେ ଅଛି, ଆଉ ଦୋଳି ବି ଅଛି ଏଠି ବହୁତ। ଆଉ ଗୋଟେ ସୁଇମିଂ ପୁଲ ବାଗିଆ କରିଥିଲେ। ସେ ସୁଇମିଂ ପୁଲରେ ପାଣି ଥିଲା ଆଗରୁ, ଏବେ କଣ ଅଛି, ପାଣି କି କଣ ଅଛି ଦେଖିଦବା ଆମେ। ଭିତରେ ଯୁଆଡେ ଯିବୁ, ଗୋଟେ ଦି ତିନିଟା ରାସ୍ତା ବାହାରୁଛି, କୋଉ କରୁ ଯିବୁ ଆମେ କନଫ୍ୟୁଜ ହେଇଯାଉଛୁ। ଏଇ କରୁ ଯିବା, ଷ୍ଟାର୍ଟିଂ କରିବା ଏଇ କରେ ହିଁ। ଏକର ସାଇଡରେ ବି ମାନେ ଯୋଉ ଜାଗାକୁ ବି ଅନେଇବେ, ସେ ଜାଗାରେ ଗୋଟେ ଗୋଟେ ବସିବାକୁ ଆଉ କିଛି ଘାସ ପୁରା ଫୁଲ। ଠିକ ଅଛି, ଆଗକୁ ଆହୁରି ଯିବା। ଏକର ସାଇଡରେ ବି ରାସ୍ତା ପଡିଛି। ଏଟା ଫ୍ରଣ୍ଟ କୁ ରାସ୍ତାଟା, ଯୋଉ ଗୋଟେ ଷ୍ଟାଚୁ ଥିଲା ମୁଁ ଦେଖଉଥିଲି ଏଇ ସାଇଡରେ ହିଁ। ତ ଏକର ସାଇଡରେ କିଛି ଗୋଟେ ପାହାଡ ବାଗିଆ ଛୋଟ ଛୋଟ ଡିଜାଇନ କରିକି, ଯେମିତି ଛତୁ, ବତକ, ସବୁ ଭେରାଇଟିର ଡିଜାଇନ ଅଛି। କିନ୍ତୁ ବହୁତ ଭଲ ଡିଜାଇନ କରିଛନ୍ତି, କିନ୍ତୁ ଏମିତି ହିଁ କଣ୍ଡିସନ ହେଇଛି ତ ଟିକେ ଭଲ ଲାଗୁନି। ଆଗରେ ଅଛି ଗୋଟେ ସୁଇମିଂ ପୁଲ, ଯୋଉଟା କି ଏଇନା ଦେଖିବେ ଯାଇକି। ସୁଇମିଂ ପୁଲରେ ଗାଧେଇବୁ ନା? ନା, ଚାଲ, ସକାଳୁ ଆସୁନି, ଗାଧେଇ ଗୁଧେଇ ଯିବା। ଏକର ସାଇଡଟା ଦେଖନ୍ତୁ, ପୁରା କଣ୍ଡିସନ ଖରାପ, ମାନେ ରାସ୍ତାଟା ହିଁ ଆଉ ଦେଖାଯାଉନି ଏକର ସାଇଡରେ। ତ ଏକର ସାଇଡରେ ଆମେ ଯିବାନି, ଆମେ ଟିକେ ଭଲ ରାସ୍ତା ଦେଇକି ଯିବା। ଏଇ ଜାଗାଟା ବି ବଢିଆ ଦେଖାଯାଉଛି। ଏଠି କିଛି ବସିବାକୁ ଜାଗା ଅଛି। ଆଉ କଣ ଭଲ ଜିନିଷ ଅଛି ମୁଁ ଦେଖେଇବି। ତ ପାର୍କରେ ବହୁତ ଫୁଲ ଗଛ ବି ୟା ଭିତରେ ଅଛି। ଏଇଠି ଗୋଟେ ଛୋଟ ଗେଟ୍ ଅଛି, ଯୋଉଟା କି ଗୋଟେ ବ୍ରିଜ ଟାଇପ ର ହେଇଛି। ତ ଆଗରୁ ସୂର୍ଯ୍ୟ କିରଣଟା ପଡୁଛି, ସେଥିପାଇଁ ଟିକେ କ୍ୟାମେରା କ୍ଲାରିଟିଟା କମି ଯାଉଛି। ସାଇଡକି ନେଇଯିବି ଯଦି। ତ ଏଇଭଳିଆ କିଛି ଗୋଟେ ଛୋଟ ବ୍ରିଜ ଅଛି। ଯୋଉ ସୁଇମିଂ ପୁଲଟା ଅଛି, ତା ପାଣିଟା ବହୁତ ସଫା ଅଛି।
पे झूठ, झूठ पे झूठ बोलती जा रही है, शर्म नहीं आती?
ଏଇଭଳିଆ କିଛି ପାଣିଟାରେ ଆପଣ ଯଦି ଥରେ ଗାଧେଇ ପଡିବେ, ତା 5 ଦିନ ବନା ପୁରା ପୁରି ବେଡରେ ପଡିବେ।
बात तो सही है।
ସୁଇମିଂ ପୁଲର ଭିଉଟା ଯୋଉ ଦେଖିବି, ଛୋଟ ସୁଇମିଂ ପୁଲଟା ଅଛି, ମାନେ ଡିଜାଇନ ପାଇଁ କରିଥିଲେ। ଏଇଭଳିଆ ହିଁ କିଛି ଭିଉଟା। ଏକ ସାଇଡରେ ଗୋଟେ ପୋଲ ଟାଇପର କରିଛନ୍ତି, ଏମିତି ଠିଆ ହେଇକି ଦେଖିବାକୁ। ଏକର ସାଇଡରେ ବହୁତ ଲମ୍ବା ଅଛି, ଏଇ ସାଇଡରୁ ନେଇକି ଏକର ପଞ୍ଜା ତ ବଢିଆ ହେଇଛି। ଫେର ଏଇଠି ହିଁ ପୋଲଟା ସରିଛି, ଫେର ଗୋଟେ ଛୋଟ ଗେଟ୍ଟେ ହେଇଛି। ପାର୍କରେ ହିଁ ସକାଳୁ ସକାଳୁ ଜଣେ ଜଣେ ଲୋକ ବୁଲୁଛନ୍ତି, ବେଶୀ ନାହିଁ, ଦି ତିନି ଜଣ। ଆଗରୁ ବହୁତ ଲୋକ ଆସନ୍ତି, ଏବେ ଟିକେ ଯେହେତୁ ମେଣ୍ଟେନ ହଉନି, ତେଣୁକରି ଲୋକ ଆସିବା କମେଇ ଦେଇଛନ୍ତି। ଆଉ ଏକର ସାଇଡରେ ଗୋଟେ ବଡ ଉପରକୁ ଚଢିବାକୁ, ଯେମିତି ଉପରେ ଠିଆ ହେଇକି ଭିଉ ଦେଖିବା ପାର୍କର, ଆଉ ଗୋଟେ ଛୋଟ ଦୋଳିଟେ ଅଛି, ସେତିକି ବି ଯିବା ଆମେ। ଉପରକୁ ଚଢିବା, ଦେଖିବା ପାର୍କର ଭିଉଟା ମୁଁ ଦେଖେଇଦେବି ଉପରକୁ କେମିତି ଅଛି। ତ ଏଇ ସାଇଡରେ ହିଁ ଆମେ ଯିବା। ରାସ୍ତା ତ ବହୁତ ଦୂରରେ ଅଛି, ଆମେ ଏଇ କର ସର୍ଟକଟ ମାରିକି ପଳେଇବା। ଚଲୁ। ଏଇଟା ହିଁ ସେ ଉପରକୁ ଚଢିବା। ତ ଉପରକୁ ଯାଇକି ଦେଖିବା କେମିତି କଣ ଭିଉ ଅଛି। ପାହାଚର ଡିଜାଇନଟା ବହୁତ ଭଲ ଅଛି, କିନ୍ତୁ କଲର ଛାଡିଗଲାଣି, ଯେହେତୁ ମେଣ୍ଟେନ ହଉନି ଏ ଜାଗାଟା। ତ ଉପରକୁ ଯିବା। ପୁରା ଉଡେନ ଡିଜାଇନରେ କରାହେଇଛି ପାହାଚ ଡିଜାଇନ। ସକାଳୁ ତ ଏଇ ଜାଗାରେ ଠିଆ ହେବାକୁ ବଢିଆ ଲାଗୁଛି। ଏ ଜାଗାଟା ପାର୍କର ଭିଉ ଏମିତି କିଛି ଅଛି। ପାର୍କ ଉପରୁ ବହୁତ ବଢିଆ ଦେଖାଯାଉଛି, କୁଲ ଦେଖାଯାଉଛି, ମସ୍ତ ଦେଖାଯାଉଛି ପାର୍କ। କେମିତି ଲାଗୁଛି ଆମର ଡୁବୁରି ପାର୍କଟା, କମେଣ୍ଟରେ କହିଦେବେ। ପାର୍କର ଭିଉ ଏମିତି ହିଁ କିଛି ଥିଲା, ବଟ୍ ପଛଆଡେ ଗୋଟେ ବଢିଆ ଦୋଳିଟେ ଅଛି, ଯୋଉଟା କି ଏଇଭଳିଆ ଗୋଟେ ସ୍ଲାଇଡିଂ ଦୋଳି ଅଛି। ତା ସାଇଡରେ ଗୋଟେ ଅଛି ପୁଲଟେ, ସ୍ଲାଇଡିଂ ରୁ ଖସିକି ଯାଇକି ପୁଲରେ ପଡିବ, ମାନେ ପାଣି ଭିତରେ ହିଁ ପଡିବ। ବହୁତ ଭଲ ଲାଗିଥାନ୍ତା ସେ ଡିଜାଇନଟା ହେଇଥିଲେ। ଟିକେଟ ନେଇକି ବି ଯଦି ଏମିତି କିଛି ଭଲ କରିଥାନ୍ତେ, ତାହେଲେ ସବୁଦିନ ଆସିବାକୁ ଇଚ୍ଛା ହେଇଥାନ୍ତା। ଆହୁରି ବଢିଆ ବଢିଆ ଜିନିଷ ସେ ଯେମିତି ସୂର୍ଯ୍ୟ ନମସ୍କାରର ଗୋଟେ କିଛି ପୁରା ସିମ୍ବଲ ହିଁ ଅଛି, ସେଟା ବି ଦେଖେଇମି। ଆହୁରି କିଛି ଠାକୁରଙ୍କ ମୂର୍ତ୍ତି ଅଛି, ଦେଖେଇଦେମି। ତ ବାହାରକୁ ପଳେଇବା ଏବେ। ଧୀରେ ଧୀରେ ପାର୍କଟାକୁ ସଫା କରୁଛନ୍ତି ଯାହା ଲାଗୁଛି। ଆଉ କିଛି ଦିନ ପରେ ମତେ ଲାଗୁଛି ଏ ପାର୍କଟା ମେଣ୍ଟେନକୁ ପଳେଇ ଆସିବ। ଏଠି ଗୋଟେ ଖୁଣ୍ଟ ଭାଙ୍ଗିକି ପଡିଛି। ଏକର ସାଇଡରେ ବସିବା ଜାଗା ବହୁତ ବଢିଆ ଅଛି। ଆଉ ଗୋଟେ ସୂର୍ଯ୍ୟ ନମସ୍କାରର ଯୋଉ ମୁଁ କହୁଥିଲି ଜାଗାଟା ଅଛି, ସେଇ ଜାଗାଟା ଦେଖେଇମି, ଯୋଉଠିକି ସିମ୍ବଲ ଦେଖାଇଛି। ଆସିକି ଯଦି ସକାଳୁ ସକାଳୁ ଯୋଗ ଫୋଗ କଲେ, ତ ସୂର୍ଯ୍ୟ ନମସ୍କାର ଯଦି ଜାଣିନଥିବେ, ତ ସେଇଟାକୁ ଦେଖିକି ହିଁ ସୂର୍ଯ୍ୟ ନମସ୍କାର କରିପାରିବେ। ଖରା ଯୋଉ ପଡୁଛି ପାର୍କ ଭିତରେ, କିନ୍ତୁ ପାର୍କର ଲୁକ୍ ଅଲଗା ପ୍ରକାର ଲାଗୁଛି। ପୁରାପୁରି ଗ୍ରୀନ ଗ୍ରୀନ, ୟେଲୋ ୟେଲୋ ଦେଖାଯାଉଛି, ବହୁତ ବଢିଆ ଲାଗୁଛି। ତ ଏକର ସାଇଡରେ ଅଛି ଗୋଟେ ଆଉ ଗୋଟେ ଛୋଟ ପାର୍କ ଭିତରେ ଛୋଟ ଛୋଟ ପାର୍ଟିସନ ହେଇଛି, ଯେମିତି ଏଇଠି ଗୋଟେ ଯୋଗ ସେକ୍ସନ ହେଇଛି, ଯେମିତି ସୂର୍ଯ୍ୟ ନମସ୍କାର ଏଇଠି କରିପାରିବେ। ବଢିଆ ଦେଖାଯାଉଛି, ପୁରା ପୁରା ଷ୍ଟେପ ବାଇ ଷ୍ଟେପ ଅଛି। ତ ଆକୁ ଦେଖିକି ବି ଏଠି ଆସି ସୂର୍ଯ୍ୟ ନମସ୍କାର କରିପାରିବେ। କେମିତି ଲାଗୁଛି? ପୁରା ଗୋଲ୍ଡେନ କଲରରେ ଲୋକ ଗୁଡାକୁ ତିଆରି କରାହେଇଛି, ବଢିଆ ଦେଖାଯାଉଛି।
ସୂର୍ଯ୍ୟ ନମସ୍କାର କର, ଏଇ ସୂର୍ଯ୍ୟ ନମସ୍କାର କର। ଏକର ସାଇଡରେ ଗୋଟେ ଭଲ ୱାଟର ଡିଜାଇନ କରିଥାନ୍ତି, ଲାଇଟ୍ ଫାଇଟ୍ ଦେଇକି ଗୋଟେ ଭଲ ଗୋଟେ ବର୍ଡର ଦେଇକି କରିଛନ୍ତି ୱାଟର ପାଇଁ, ସେଇଟା ବି ଦେଖିଦବା, ବଢିଆ ଲାଗୁଛି। ଏ ଜାଗାଟା ବି ବଢିଆ ଲାଗୁଛି, ଏଠି ବସା ବସି କରିବାକୁ ବଢିଆ ହେଇଛି। ପୁରା ଛୋଟ ପୁରା ଗଛ, ଛୋଟ ଛୋଟ ଗଛ ଲଗେଇକି ଡିଜାଇନ କରିଛନ୍ତି ଏ ଜାଗାଟାକୁ। ଏସବୁ ଆଗକୁ ହେଇଯିବ, ଯେହେତୁ ଟିକେ ଏବେ କଣ୍ଡିସନ ଖରାପ ଅଛି, ଆଗକୁ ପୁରାପୁରି ଠିକ ଠାକ ହେଇଯିବ ପାର୍କ। ଆସିକି ଭିଜିଟ କରିପାରିବେ। ଖରାପ ହେଲେ ବି କଣ୍ଡିସନ, ପାର୍କ ବହୁତ ବଢିଆ ଲାଗୁଛି। ଏମିତି କି ଡିଜାଇନ ଥିଲା ଆ ଭିତରଟା, କିଛି ପାଣି ଫାଣି ନାହିଁ ଏବେ। କାମ ଇଏ ଅଧାରୁ ଅଟକି ଯାଇଛି, ତ ଠିକ ଅଛି। ଇଏ ଆହୁରି ବଢିଆ ଲାଗିବ ଆଗକୁ ଯେତେବେଳେ ଫିନିସିଂ ହେଇଯିବ। ଆଉ ଗୋଟେ ବଢିଆ ଜିନିଷଟା ଦେଖିଲେ ଆମେ, ଯୋଉଠି ଗୋଟେ ଶୋ ଫୋ କରିବେ, ବସିକି ଲୋକମାନେ ଦେଖିପାରିବେ, ସେଇଭଳିଆ ବି ଡିଜାଇନ ଏଠି ହେଇଛି। କିଛି ଗାଁର ଧର କିଛି ବି ଗୋଟେ କିଛି ଆକ୍ଟିଂ କରିବେ, କିଛି ଛୋଟ ପିଲାମାନେ ଆକ୍ଟିଂ କଲେ କି ଏଠି ଆକ୍ଟିଂ କରିବା ସହିତ ଏଠି ପାହାଚ ଟାଇପର ଏମିତି ଡିଜାଇନ ଦେଇଛି କି ଏଠି ବସିକି ଆରାମସେ ଭ୍ୟୁ ନେଇପାରିବେ। ଏଠି ଗୋଟେ ଷ୍ଟେଜ, ଛୋଟ ଷ୍ଟେଜ ହେଇଛି, ବଢିଆ ଲାଗୁଛି ଏ ଜାଗାଟା। କେମିତି ଲାଗୁଛି ଏ ପାର୍କଟା କହିବେ କମେଣ୍ଟରେ ମତେ। ଛୋଟ ଛୋଟ ଲାଇଟ୍ ବି ଲାଗିଛି ଚାରିକରାଙ୍କ, ତ ରାତିରେ ବି କିଛି ପ୍ରୋଗ୍ରାମ କଲେ ଲାଇଟ୍ ଅଛି, କଭର କରିବ, ବଢିଆ ଲାଗିବ। ପାର୍କର ଭ୍ୟୁ ଏମିତି ହିଁ କିଛି ଥିଲା। ଆଉ କିଛି ସେକରେ ମୂର୍ତ୍ତି ଅଛି, ମୁଁ ଦେଖେଇଦେବି। ଲୋକ ଆସିଗଲେଣି ପାର୍କ ଭିତରକୁ ଚାଲିବାକୁ। ଟିକେ 7ଟା ହେଲା ବେଳକୁ ଲୋକ ଆସି ଯାଉଛନ୍ତି। ତ ଏମିତି ହିଁ କିଛି ଏଠି ଯଦି କିଛି ଜିମ୍ କରିବାର ଅଛି, ତ ଫିଜିକାଲ ଏକ୍ସରସାଇଜ କରିବାର ଅଛି, ତ ଏଇଠିକି ଆସିକି ବି ଏଇଟା ଗୋଟେ ସେକ୍ସନ ହେଇଛି, ଯୋଉଟା କି ଭେରାଇଟି ଭେରାଇଟି ସାଇକେଲିଂ ଠୁ ଆରମ୍ଭ କରିକି ସବୁ ଏକ୍ସରସାଇଜର ଜିନିଷ ଅଛି, ତ ଏକ୍ସରସାଇଜ କରିପାରିବେ ଏଠି ଆସିକି। ବଢିଆ ଅଛି ଡିଜାଇନଟା ଏଠି, କିନ୍ତୁ ଟିକେ ମେଣ୍ଟେନ ଥିଲେ ଆହୁରି ବଢିଆ ଲାଗିଥାନ୍ତା। ପାର୍କ ମତେ ବହୁତ ବଢିଆ ଲାଗୁଛି, ଆପଣମାନଙ୍କୁ ବି ବହୁତ ବଢିଆ ଲାଗୁଥିବ। ତ ଆଗରେ କିଛି ମୂର୍ତ୍ତି ଅଛି, ସେଟା ଦେଖେଇ ଦେଇକି କଭର କରିଦବା ଭିଡିଓଟାକୁ। ୟା ଭିତରେ କିଛି ଠାକୁରଙ୍କ ମୂର୍ତ୍ତି, ଯେମିତି ଶିବ ଠାକୁରଙ୍କର। ଆଉ ଗୋଟେ ଜିନିଷ ଏକର ସାଇଡରେ ଦେଖିମି ତ ଏକରେ ଗୋଟେ ବଢିଆ ମୂର୍ତ୍ତିଟା ଅଛି, କିନ୍ତୁ ଭିତରକୁ ଯାଇ ହବନି, ତା ଭିତର କଣ୍ଡିସନ ଖରାପ ଅଛି, ସେଥିପାଇଁ ଆମେ ବାହାରୁ ହିଁ ଦେଖେଇ ଦେଇଛୁ। ଏଇଭଳିଆ କିଛି ଅଛି ମୂର୍ତ୍ତି। ଆଉ ଏକର ସାଇଡରେ ବୁଦ୍ଧଦେବ ଷ୍ଟାଚୁ ଅଛି ଛୋଟ ଛୋଟ, ଆହୁରି ବହୁତ ଗୁଡିଏ ମୂର୍ତ୍ତି ଅଛି। ତ ବଢିଆ ଲାଗୁଛି ୟା ଭିତରଟା, କିନ୍ତୁ ଟିକେ ସଫା ଥିଲେ ଆମେ ଭିତରକୁ ଯାଇକି ଏଣ୍ଟ୍ରି କରିକି ଦେଖେଇଥାନ୍ତେ। ଆମର ଏଇ ମର୍ଣ୍ଣିଂ ୱାର୍କ ଆଉ ପାର୍କର ଭ୍ୟୁ ଦେଖେଇବା ଭିଡିଓଟା କେମିତି ଲାଗିଲା? ଯଦି ବଢିଆ ଲାଗିଲା ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ ନିହାତି।